ଏଠି 9 ବର୍ଷ ହେଇଗଲା କଣ୍ଟିନ୍ୟୁ। ମାଲିକ କୌଣସି ପ୍ରକାର ଛାଡ଼ୁନାହାନ୍ତି କି ଏ ଜାଗା ମୁଁ ବି ଛାଡ଼ିପାରୁନି। ଅଛି ଗୋଟା ପଇସା ଲୋଭରେ ନୁହଁ, ସମ୍ମାନ ମନ ଖୁସିରେ ଅଛି, ଗୋଟେ ଘରର ପୁଅ ଭଳିଆ ଅଛି ଆଉ।
କିନ୍ତୁ ଏବେ ସାଧାରଣତଃ ଯାତ୍ରା କଳାକାରମାନେ ବର୍ଷେ 2 ବର୍ଷ ଭିତରେ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି କେବଳ ପଇସା ପାଇଁ।
କଳାକାର ନୁହନ୍ତି ସେମାନେ। ଆମେ କିଛି ଶିଖିବାନି, ସିଏ ଡାକିଲେ କହିଲା ଆସ ଦୈତାରୀ ପଣ୍ଡା ଜାଗାରେ ଠିଆ ହେବ, ସେ ଜାଗାଟାକୁ କଭର କରିପାରିଲା ଭଳିଆ ଆମର ଶକ୍ତି ଦରକାର। ତା ଦେହରେ ବି ଆମର ଏଇ ବିଭିନ୍ନ ପ୍ରକାର ଆଇଟମ୍ ଫାଇଟମ୍ ଯେଉଁ ପୁରଉଛନ୍ତି, ଏଇଟା ଯାତ୍ରା ପାଇଁ ବି ପ୍ରଭାବ ଖରାପ। ଗୋଟିଏ ନାଟକ ମୁଁ କହିବି, ଏ ନାଟକ ମୋତେ ଭଲ ଲାଗିଲାନି, ମୋର କମ୍ ସିନ୍ ଅଛି, ଏଭଳିଆ ମୁଁ କେବେ ଭାବିନି। ଯେଉଁ 2ଟା 3ଟା ସିନ୍ ଦେଇଥିବେ ମୁଁ ଖଟିକି ଦେଖେଇଦେବି। ଆମର ଯେଉଁ ବରିଷ୍ଠ କଳାକାର ଆମର ଦୈତାରୀ ପଣ୍ଡା, ତାଙ୍କ ସାମ୍ନାରେ ଠିଆ ହେଇ କଣ୍ଟେଷ୍ଟ କରିପାରୁଛି। ଏହା ଖଣ୍ଡଗିରି ମେଳାରେ ଆମେ ନାଚିନୁ। ଆମ ମାଲିକର କ'ଣ ୱିକ୍ ପଏଣ୍ଟ ଥିବ, ସେ ଯାଉନାହାନ୍ତି।
Love marriage?
Love marriage ନୁହେଁ ତ, ଆରେଞ୍ଜ ମ୍ୟାରେଜ୍। କିନ୍ତୁ ଭାଇଙ୍କ ଶାଳିକି ବାହା ହେଇଛି। ମୁଁ ବିକ୍ରମ, ଦୁର୍ଗାଶ୍ରୀ ଗଣନାଟ୍ୟର ଖଳନାୟକ। ଆଉ ପରିଚୟଟା ହେଲା ମୋର, ଆମ ଘର ହେଉଛି ମାହାଙ୍ଗା, କଟକ। ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ଦାସ। ଗୋଟେ ଛୋଟ ମାଧ୍ୟମିକ ପରିବାରରୁ ଇଚ୍ଛା କରି କଳାକାର ହେବାକୁ ଚେଷ୍ଟା ଚଲେଇଛି ଆଉ।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ହେଇଗଲାଣି ମିନିମମ୍ 15-17 ବର୍ଷ ହେଇଗଲାଣି।
ପ୍ରଥମେ କେଉଁ ପାର୍ଟିରେ ପହଞ୍ଚିଥିଲେ ଆଉ କ'ଣ କରୁଥିଲେ?
ପ୍ରଥମେ ଆମ ଗାଁରେ ଗୋଟିଏ ଅଛି ଯାତ୍ରା ପାର୍ଟି, ଯାତ୍ରା ଗୋପୀନାଥ। ମୁଁ ଏମିତି ଫେବ୍ରିକେସନ୍ କାମ କରେ। କଲା ଭିତରେ ଗାଁରେ ଡ୍ରାମା ହେଲା, ଡ୍ରାମାରୁ ଗାଁ ପାର୍ଟିରୁ ଅଫର୍ ଆସିଲା, ଆମେ ରହୁଛୁ, ରହିଲି। ସେଠି ରହିଲା ପରେ 3 ବର୍ଷ ମୁଁ ଗୋପୀନାଥ ପାର୍ଟିରେ ରହିଲି, ଯାତ୍ରା ଗୋପୀନାଥ, ମିଠୁ ବାବୁ ସେଠିକାର ମାଲିକ। ତାପରେ ବୀଣାପାଣିରୁ ଅଫର୍ ଆସିଲା ମୋତେ। ବୀଣାପାଣିରେ ବି 2 ବର୍ଷ ରହିଲି। ସେଠି 2 ବର୍ଷ ରହିଲା ପରେ ଆଉ ଗୋଟିଏ ପାର୍ଟି ଆମର ଜଗତସିଂହପୁର ନାଉଗାଁ ସାବିତ୍ରୀ ଗଣନାଟ୍ୟ, ସାବିତ୍ରୀ ଗଣନାଟ୍ୟରେ ବି 2 ବର୍ଷ ରହିଛି। 2 ବର୍ଷ ପରେ ଏଇ ବେଣୀରାମପୁର ଆମର କଣ୍ଟେଷ୍ଟ ହେଉଥାଏ ଦୁର୍ଗାଶ୍ରୀ ସାଙ୍ଗରେ, ସେ ଛୋଟ ପାର୍ଟି ୟାଙ୍କଠାରୁ, କିନ୍ତୁ କଣ୍ଟେଷ୍ଟ ହେଉଥାଏ ସେଠି। ବାବୁଙ୍କର ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟର ମାଲିକ ଯିଏ ହେଉଛନ୍ତି ପଦ୍ମନାଭ ନାୟକ, ସିଏ ମୋତେ ଡକେଇଲେ, କହିଲେ ଆମ ପାର୍ଟିରେ ରୁହନ୍ତୁ, ଆମେ ଦରମା ଅଧିକା ଦେବୁ, କ'ଣ କହୁଛନ୍ତି? ମୁଁ କହିଲି ଯଦି ସୁଯୋଗ ମିଳିବ କରିବା। ସେଠୁ ଆସିଲା ପରେ ଏଠି 9 ବର୍ଷ ହେଇଗଲା କଣ୍ଟିନ୍ୟୁ। ମାଲିକ କୌଣସି ପ୍ରକାର ଛାଡ଼ୁନାହାନ୍ତି କି ଏ ଜାଗା ମୁଁ ବି ଛାଡ଼ିପାରୁନି। ଅଛି ଗୋଟା ପଇସା ଲୋଭରେ ନୁହଁ, ସମ୍ମାନ ମନ ଖୁସିରେ ଅଛି, ଗୋଟେ ଘରର ପୁଅ ଭଳିଆ ଅଛି ଆଉ।
କିନ୍ତୁ ଏବେ ସାଧାରଣତଃ ଯାତ୍ରା କଳାକାରମାନେ ବର୍ଷେ 2 ବର୍ଷ ଭିତରେ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି କେବଳ ପଇସା ପାଇଁ।
କଳାକାର ନୁହନ୍ତି ସେମାନେ। କଳାକାର ଯିଏ ତିଆରି ହେବ ସେ କେବେ ପଇସା ପଛରେ ଗୋଡ଼େଇବ ନାହିଁ, ତାହେଲେ କଳାକାର ହେବ। ଅଛି ମାଆଙ୍କର ଦୟା ଅଛି, ଜାଗାରେ ନିହାତି ପହଞ୍ଚେଇବେ। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗୁରୁଜନ କଳାକାରମାନଙ୍କୁ ପାଖରୁ କିଛି କିଛି ଶିଖିବାକୁ ପଡ଼ିବ। ଆମେ କିଛି ଶିଖିବାନି, ସିଏ ଡାକିଲେ କହିଲା ଆସ ଦୈତାରୀ ପଣ୍ଡା ଜାଗାରେ ଠିଆ ହେବ, ସେ ଜାଗାଟାକୁ କଭର କରିପାରିଲା ଭଳିଆ ଆମର ଶକ୍ତି ଦରକାର। ସେଭଳିଆ ଆଜିକାଲି ତ ସବୁ ନୂଆ ଛୁଆ ବାହାରୁଛନ୍ତି, କିନ୍ତୁ ସେମାନଙ୍କୁ ମୁଁ ବି ମୋର ଗୋଟେ ଅନୁରୋଧ, ସେମାନେ ଯେତେବେଳେ ଆସୁଛନ୍ତି କିଛିଟା ଶିଖିକି ଆସନ୍ତୁ। କିଛି ନ ଶିଖିକି ସିନିୟର କଳାକାରମାନଙ୍କୁ ସେମାନେ ଠିକ୍ ସମ୍ମାନ ଦେଇପାରନ୍ତିନି, ଜାଣିନାହାନ୍ତି କିଛି। ଗୋଟା କଳା ପରିବେଶ କ'ଣ ସେଠି ଜାଣିନାହାନ୍ତି। ସେଠି ଯେମିତିଆ ଲୋକ ହୁଅ, ଗୁରୁ ବିନୋଦ ସାର୍ ଆମର ଲିଟିଲ ବିନୋଦ ସାର୍ ଯେଉଁ କେତେ ବୟସ, ଆମଠାରୁ ବୟସ କମ୍, କିନ୍ତୁ ଗୁରୁ ନା ଆଉ ଆମେ ତାଙ୍କ ପାଦ ସେବା କରିବା ଦରକାର। ଆମେ ମାନୁ, କିନ୍ତୁ ଏଇ ଯେଉଁ ଜୁନିୟର କଳାକାରମାନେ ଆସୁଛନ୍ତି, ଏମାନେ ସେଇଟାକୁ ମାନୁନାହାନ୍ତି, ଯେଉଁଥିପାଇଁ କି ଆଜି ବି ଦର୍ଶକମାନେ ଯାତ୍ରା ଦେଖିବାକୁ ବି ଡରିଲେଣି। ଝିଅ ବୋହୂ ନେଇ, ଘର ପରିବାର ନେଇ ଯାତ୍ରା ଦେଖିବାକୁ ବି ଡରିଲେଣି। ତା ଦେହରେ ବି ଆମର ଏଇ ବିଭିନ୍ନ ପ୍ରକାର ଆଇଟମ୍ ଫାଇଟମ୍ ଯେଉଁ ପୁରଉଛନ୍ତି, ଏଇଟା ଯାତ୍ରା ପାଇଁ ବି ପ୍ରଭାବ ଖରାପ। କିନ୍ତୁ ଚାଲିଛି ତ ସଂସ୍ଥା ଯେମିତି ଚାଲୁଛି ସେମିତି ଲୋକ ଚଲେଇ ଚାଲିଛନ୍ତି ଆଉ।
ଆପଣ ସାର୍ ଯାତ୍ରା ଏତେ ବର୍ଷ ଭିତରେ କେଉଁ ନାଟକଟା ଭଲ ଲାଗିଛି?
ଯାତ୍ରା ଜୀବନ ଭିତରେ ଭାଇ ବଡ଼ କଥା କହିବିନି, ଗର୍ବ କଥା, ମୋତେ 2ଟା ସିନ୍ ହେଲେ ବି ମୁଁ ସେଇଟାକୁ ଭଲ ଭାବରେ କରିବାକୁ ଚେଷ୍ଟା କରେ। ଆଉ ମୋତେ ସବୁ ନାଟକ ଭଲ ଲାଗେ। ଗୋଟିଏ ନାଟକ ମୁଁ କହିବି, ଏ ନାଟକ ମୋତେ ଭଲ ଲାଗିଲାନି, ମୋର କମ୍ ସିନ୍ ଅଛି, ଏଭଳିଆ ମୁଁ କେବେ ଭାବିନି। ଯେଉଁ 2ଟା 3ଟା ସିନ୍ ଦେଇଥିବେ ମୁଁ ଖଟିକି ଦେଖେଇଦେବି। ମାଆଙ୍କର ବି ଆଶୀର୍ବାଦ ଅଛି, ଆମେ ସେତିକି ତାଙ୍କ ପାଖରୁ ଗୁରୁଜନମାନଙ୍କୁ ସେଇଭଳି ସମ୍ମାନ କରୁ।
ଆମେ ବି ଜାଗାରେ ପହଞ୍ଚିଲୁଣି, ଆମକୁ ବି ଅଫର୍ ଆସିଲାଣି, କିନ୍ତୁ ଆମେ ଯାଇନୁ। ସେ ଏଇଥିପାଇଁ କି ଏଇ ଟାଇପ୍ର ଅନୁଷ୍ଠାନ ମିଳିବା ଦରକାର। ଏମାନେ ହେଲା ଘରୋଇ ଅନୁଷ୍ଠାନ, ଆ ଦେହରେ ଗୋଟେ ତୁମର ଭଲ ମନ୍ଦ ସମସ୍ତେ ଶୁଣୁଛନ୍ତି। ମାଲିକଙ୍କ ପୁଅକୁ କହିଲେ ବି ସେ ମାଲିକଙ୍କ ଯାହା କହିବେ, ସେ ତାଙ୍କ ପୁଅ ବି ସେଇଆ କହିବ। ସମସ୍ତଙ୍କର ଗୋଟାଏ ରାୟ, ତମେ ଖୁସିରେ ରୁହ, ଆମେ ଖୁସିରେ ରହିବୁ। ତମେ ଆମକୁ ଅଧିକା ପେମେଣ୍ଟ ମାଗିଲେ ଆମେ ଦେଇପାରିବୁନି। ଆମ ବି କ୍ଲାସ୍ ଅନୁଷ୍ଠାନ ହିସାବରେ ସେ ତାଙ୍କ ପେମେଣ୍ଟ ଦେଉଛନ୍ତି। ଆଉ ଚଳିଛୁ, ଖୁସିରେ ଅଛୁ। କିନ୍ତୁ
କେବେ ଅଧିକ ପଇସା ପାଇଁ ଇଚ୍ଛା ହେଇନି?
ଇଚ୍ଛା ହେଇଛି। ପଇସାକୁ କାହାର ଇଚ୍ଛା ନାହିଁ କହିଲେ? ଇଚ୍ଛା ହେଲେ ଆମେ ଯାଇ ଚଳିପାରିଲେ ହେଲା। ମାନେ ପରିବେଶ ଭଲ ନାହିଁ। ଛୋଟ ଛୋଟ ପିଲା ଗୁଡ଼ା ବର୍ତ୍ତମାନ ସବୁ ଉପରକୁ ଚଢ଼ିଲେଣି, କିନ୍ତୁ ତାଙ୍କ ପାଖରେ ଆମେ ଚଳିବାଟା କଷ୍ଟକର ହେଇଯିବ। ଆମେ ଫାଦର କ୍ୟାରେକ୍ଟରରେ ଯିବା ଦରକାର। ଆମେ ଯଦି ସେ ଜାଗାଟା ମାଡ଼ି ବଉଛୁ, ତାଙ୍କ ସାଙ୍ଗରେ ଚଳିପାରିବୁନି। ଆମକୁ ମିଳିବ ଜାଗା। ମେଜର ପୋଷ୍ଟ ନହେଲେ ଯିବିନି। ଯେମିତି ଅଛି ମେଜର ପୋଷ୍ଟରେ ଏଠି, ସେଇ ମେଜର ପୋଷ୍ଟରେ ମିଳିଲେ ଯିବି। ମୁଁ ବି ଅଲରାଉଣ୍ଡର ଆର୍ଟିଷ୍ଟ, ସବୁ କରିପାରେ। ମୁଁ ବି ନେଗେଟିଭ୍ କରିବି, ପଜିଟିଭ୍ ଆହୁରି ବଢ଼ିଆ କରିବି। ମୋର ଗୋଟେ ରୂପା ଶଗଡ଼ିରେ ସୁନା କନ୍ୟା ଗୋଟେ ରିଲିଜ୍ ହେଇଯାଇଛି, ଏଇ ରବିବାର ଦିନ ଦବ ବୋଧେ ଟିଭିରେ, ଅଳଙ୍କାର ଚ୍ୟାନେଲ୍। ମୁଁ ପଜିଟିଭ୍ ଫାଦର ଗୋଟେ କରିଛି। ବହୁତ ବଢ଼ିଆ ଲାଗେ ରୋଲ୍ କରିବାକୁ। ଯେଉଁ ରୋଲ୍ଟା ସେ ଜାଗାରେ ଆମେ ପହଞ୍ଚିଲେ ସେ ରୋଲ୍ଟା କରିପାରିବା। ମୁଁ ଯେଉଁ ଜାଗାରେ ମୁଁ ବିକ୍ରମ, ମୁଁ ଯଦି ଭାବିବି ସେଠି ମୁଁ ବିକ୍ରମ ଡାଇଲଗ୍ କହୁଛି, ହେଇପାରିବନି। ମୋ ଜାଗାଟା ବର୍ତ୍ତମାନ ମୁଁ ଏ ନାଟକରେ ବର୍ତ୍ତମାନ କରୁଛି ସୂର୍ଯ୍ୟ ସାମନ୍ତରାୟ ଖଳନାୟକ, ଆଉ ଗୋଟେ ବ୍ରହ୍ମଚାରୀ ଭିଲିଆନ କରୁଛି। ମୁଁ ଯଦି ସେ ଜାଗାକୁ ନ ଯିବି, ମୁଁ ସେ ଡାଇଲଗ୍ କହିପାରିବି? ତେଣୁକରି ଆମେ ସବୁବେଳେ ଚେଷ୍ଟା, ଆମେ ଶୋଇଲା ଅବସ୍ଥାରେ ବି ଆମେ ଭାବୁ ଏଇଟାକୁ କେମିତି କଲେ ହେବ, ସେଇଟାକୁ କେମିତି କଲେ ହେବ। ସବୁ ଚେଷ୍ଟା ଫଳରେ ଆଜି ବି ଯେତିକି ବାଟ ପହଞ୍ଚିଛି, ମୁଁ ନନାଙ୍କ ସାମ୍ନାରେ ଠିଆ ହେଇ ଯାତ୍ରା କରିପାରୁଛି। ଆମର ଯେଉଁ ବରିଷ୍ଠ କଳାକାର ଆମର ଦୈତାରୀ ନନା, ତାଙ୍କ ସାମ୍ନାରେ ଠିଆ ହେଇ କଣ୍ଟେଷ୍ଟ କରିପାରୁଛି। ଯେଉଁଠି ବି ମେଳାରେ ପଡ଼ିଲେ ଆମେ ବି ପଛକୁ ହଟୁନୁ, ଆମର ବି ନମ୍ବର ରହୁଛି। ଏହା ଖଣ୍ଡଗିରି ମେଳାରେ ଆମେ ନାଚିନୁ। ଆମ ମାଲିକର କ'ଣ ୱିକ୍ ପଏଣ୍ଟ ଥିବ, ସେ ଯାଉନାହାନ୍ତି। ହେଲେ ଖଣ୍ଡଗିରି ମେଳାରେ ବି ଆମେ ଛାଡ଼ିବୁନି। ଆମେ ଯାତ୍ରା ଯେଉଁଠି କରିଛୁ, ଆମକୁ କେଉଁଠି ତଳେ ପକେଇନାହାନ୍ତି। ଶିବାନୀକି ଟିକେଟ୍ ସେଲ୍ କରିବାରେ ଆମେ ଫେଲ୍ କରିଦେଇଛୁ ଏଇ ଦୁର୍ଗାଶ୍ରୀ ଗଣନାଟ୍ୟ। ଆଉ କ'ଣ କହି, ଅଧିକା ବି କହିବା କଥା ନୁହଁ, ଏ ଆପଣ ପଚାରୁଛନ୍ତି ବୋଲି ମୁଁ କହି ଚାଲିଛି।
ଦୁର୍ଗାଶ୍ରୀର କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର କ୍ୟାରେକ୍ଟର ଅଛି?
ଦୁର୍ଗାଶ୍ରୀ ଗଣନାଟ୍ୟର ଏ ବର୍ଷର ହେଉଛି 5 ଖଣ୍ଡ ନାଟକ ଚାଲିଛି। ରୂପା ଶଗଡ଼ିରେ ସୁନା କନ୍ୟା, ସବୁ ପର ଏଠି ଜଗା ନିଜର, ଚକା ଆଖି ସବୁ ଦେଖୁଛି। ଆଉ ଗୋଟେ ନାଟକ ହେଉଛି ଆମର ବାଟ ପାଉନି ହାଟ ମଝିରେ। 5 ଖଣ୍ଡ ନାଟକ ମୁଁ 4 ଖଣ୍ଡ ରୋଲ୍ରେ କରୁଛି, 4 ଖଣ୍ଡ ନାଟକ ରୋଲ୍ କରୁଛି, ଗୋଟେ ଫ୍ରି ନେଇଛି। ଆଉ
ସବୁ ନେଗେଟିଭ୍?
ସବୁ ନେଗେଟିଭ୍, ଗୋଟେ ପଜିଟିଭ୍ ଅଛି ରୂପା ଶଗଡ଼ିରେ ସୁନା କନ୍ୟା। 3ଟା ନେଗେଟିଭ୍ କରୁଛି। ଗୋଟେ କରିଛି ମୁସଲମାନ କ୍ୟାରେକ୍ଟର ବାଟ ପାଉନି ହାଟ ମଝିରେ, ଆଉ ଏଥିରେ କରିଛି ବ୍ରହ୍ମଚାରୀ ଭିଲିଆନଟା। ତାପରେ ରୂପା ଶଗଡ଼ିରେ ସୁନା କନ୍ୟା, ସେଥିରେ କରିଛି ଆମର ଯେଉଁ ପଜିଟିଭ୍ ଫାଦର ଗୋଟେ। ଆଉ ଗୋଟେ ନୂଆ ନାଟକ ହେଇଛି ତୋ ପ୍ରେମ ମୋ ଭାଗ୍ୟରେ ନାହିଁ, ସେଥିରେ ବି କରିଛି ଗୋଟେ ମାମୁଁ କ୍ୟାରେକ୍ଟର, ଫାଦର ଭିଲିଆନ କରିଛି, ମେଜର କ୍ୟାରେକ୍ଟର।
ସାର୍, ଟିକେ ପର୍ସନାଲ୍ ଯିବା, ଆମର ଯାତ୍ରା ବିଷୟରେ ବହୁତ କଥା ଜାଣିଲେ, ପର୍ସନାଲ୍ ଯିବା। ସାର୍, ମ୍ୟାରେଜଟା ଯାତ୍ରା ଭିତରେ, ଯାତ୍ରା ବାହାରେ?
ମ୍ୟାରେଜ୍ ଯାତ୍ରା ପୂର୍ବରୁ।
ମାନେ ଯାତ୍ରାକୁ ଆସିବା ପୂର୍ବରୁ?
ଡ୍ରାମା ଫ୍ରାମା ଟାଇମ୍ରେ ସେ ମ୍ୟାରେଜ୍ ହେଇଥିଲା।
Love marriage?
Love marriage ନୁହେଁ ତ, ଆରେଞ୍ଜ ମ୍ୟାରେଜ୍। ଭାଇଙ୍କ ଶାଳିକି ବାହା ହେଇଛି ଘର ପାଖରେ।
ମାନେ ଯୋଗାଯୋଗ ତ ସେମିତି ଲଭ୍ ଥିବ, ଭାଇଙ୍କ ଶାଳୀ ମାନେ ଲଭ୍।
ଯିବା ଆସିବା କଲା ଭିତରେ ତାଙ୍କ ସାଙ୍ଗରେ।
ସିଏ ଘରେ, ଆପଣ ଏଠି, କିଛି ପ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍ ନାହିଁ। ପିଲା ବି ବଡ଼ ହେଇଗଲେଣି ନା, 2 ଜଣ ପୁଅ ମୋର। ବଡ଼ ପୁଅ ହେଉଛି ଏଇ ଯେଉଁ ଆମର ମେକାନିକାଲ ଇଞ୍ଜିନିୟର, ସାନ ଏଇ 3 ମାସ ଟ୍ରେନିଂରେ ଅଛି ବର୍ତ୍ତମାନ, ଫ୍ୟାସନ୍ ଡିଜାଇନର।
ଆପଣ ଯେହେତୁ କଳାକାର, ଆପଣ ପିଲାମାନେ କଳାକାର ହେଲେନି?
ତାଙ୍କର ଇଚ୍ଛା ଥିଲା, କିନ୍ତୁ ମୁଁ ଚାନ୍ସ ଦେଲିନି। ଆମେ ଦୁଃଖଟା ଭୋଗୁଛୁ ସେଇଭଳିଆ, ଏତେ କଷ୍ଟ ସହିକି ମୋ ପୁଅ ରହିପାରିବ ନ ରହିପାରିବ, ମୁଁ ସେଇଥିପାଇଁ ତାଙ୍କୁ ଅଲଗା ଲାଇନ୍ ଧରେଇଛି, ଲାଇନ୍ରେ ଅଛନ୍ତି।
ଯାତ୍ରା ଆଗ ଭଳି ଯାତ୍ରା ଆଉ ନାହିଁ, ଯାତ୍ରା ଏବେ ବହୁତ ଉପରେ।
ଯାତ୍ରା ଉପରେ ଏଇଥିପାଇଁ କି ଆମ ଯୁବ ସମାଜ ଯେଉଁଟା ନେଉଛନ୍ତି ସେଇଥିରେ ହିଁ ଯାତ୍ରା ଯାଉଛି, ବୁଝିଲ? ସିଏ ଯାହା ଚାହୁଁଛନ୍ତି ଯାତ୍ରା ସେଇଆ ହେଉଛି। ଏଠି ଯାତ୍ରା ଦେଖିବା ଲୋକ କମ୍, ଆଇଟମ୍ ଗାର୍ଲ ଆଣ, ଡ୍ୟାନ୍ସ ଦେଖିବା, ଏସବୁ ବାବଦରେ ସବୁ ସମସ୍ତେ ଫ୍ରି।
ଏଇଥିପାଇଁ ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଆ ପରେ କ'ଣ ହେବ ପରିସ୍ଥିତି ବି ଆମକୁ ବି ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମର ନିଶା ମହାରଣା ହଉ, ଏ ଯେଉଁ ନୂଆ ନୂଆ ଲଭଲି କ'ଣ ଏମିତି ଦୁନିଆ ପ୍ରକାର ଝିଅ ଆସୁଛନ୍ତି, ସାହୁ ଭାଉଜ, ଆଙ୍କୁ ଦେଖିବା ପାଇଁ ଲୋକ ଅଧିକା।
ଆପଣ ତ ସମସ୍ତଙ୍କ ନାଁ ଜାଣିଛନ୍ତି?
ଜାଣିନୁ, ଆମ ପାଖରେ ପ୍ରୋଗ୍ରାମ କରୁଛନ୍ତି, ଆମେ ଜାଣିନାହାନ୍ତି? ଆମ ସାଙ୍ଗରେ ସେ କଳାକାର ହିସାବରେ।
ଆପଣଙ୍କ ସହିତ କାମ କରୁଛନ୍ତି, ସେ ବି ଆଇଟମ୍, ମାନେ ସେ ବି ଜଣେ କଳାକାର, ଆପଣ ବି ଜଣେ କଳାକାର, ସେମାନଙ୍କୁ ନେଇକି କାହିଁକି ଏତେ?
ମାନେ ଆଭଏଡ଼ କରୁଛୁ ଏଇଥିପାଇଁ କି ଯାତ୍ରା ଆଉ ଲୋକ ଦେଖୁନାହାନ୍ତି। କେବଳ ସେଇ ମାଲ ଫାଲ ପିଇକି ଆଉଛନ୍ତି, ତାଙ୍କରି ସାଙ୍ଗରେ ତମେ ଡ୍ୟାନ୍ସ କଲେ ପଳେଇ ଯାଉଛନ୍ତି। ମାନେ ଯାତ୍ରା ପରିବେଶଟା ଆମେ ଯେଉଁ ଟାଇପ୍ର ଲୋକ ଦର୍ଶକ ଦେଖିଲେ ଯାତ୍ରାଟା କରୁ, ଆମ ଫୋର୍ସ ଭାଙ୍ଗି ଯାଉଛି। ଲୋକ ଯେତିକି ବି ବସୁଛନ୍ତି ସିଏ ଆଉ ଉଠି ଉଠି ପଳେଇ ଯାଉଛନ୍ତି। ଫୋର୍ସଟା ରହିବା ଦରକାର।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକକୁ କ'ଣ କହିବି, ଏତିକି ଖାଲି କହୁଛି ହାତ ଯୋଡ଼ିକି, ଦର୍ଶକ ଭାଇ ବନ୍ଧୁ ବାପା ମା ମାଉସୀମାନଙ୍କୁ ଅନୁରୋଧ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାବାଲାଙ୍କୁ ବି ଭଲ ପାଆନ୍ତୁ। ଦେଖିବେ ଏ ଯାତ୍ରା, ଏ କଳା ସାରା ଜୀବନ ଆପଣଙ୍କ ଜୀବନରେ ବିତିଯାଉ, ଆମ ବି ଜୀବନ ବିତିଯାଉ, କିନ୍ତୁ ଏ କଳା ଚାଲିଥାଉ। ଜୟ ଜଗନ୍ନାଥ, ନମସ୍କାର।